ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଜୀବିତ ପରମେଶ୍ୱରଙ୍କ ନାମ ମହିମା ହେଉ, ଗୌରବ ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କଲେ ଆଉ ଏକ ସୁନ୍ଦର ଏକ ଦିନ ଦେଇଥିବା ହେତୁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରକାର ରୋଗରେ ଦେଇକରି ଗତି କରୁଅଛନ୍ତି କି? ଆପଣଙ୍କ ଶରୀର ମଧ୍ୟରେ ରୋଗ ଆଜି ରାଜତ୍ୱ କରୁଛି କି? ଏହି ପ୍ରକାର ଯଦି ଆପଣ ପରିସ୍ଥିତି ମଧ୍ୟରେ ଦେଇ ଆଜି ଗତି କରୁଅଛନ୍ତି, ଏଇ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ଯେତେବେଳେ ଆପଣ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କାରଣ ଆପଣ ଅନେକ ଦିନ ହେଲା ଶଯ୍ୟାରେ ପଡ଼ିକି ରହିଛନ୍ତି। ଆପଣ ଅନେକ ମେଡିକାଲକୁ ଯାଉଛନ୍ତି, ଆପଣଙ୍କୁ କେତେ ଥର ଅପରେସନ ହେଉଛି, କିନ୍ତୁ ଆପଣ ଭଲ ହେଇପାରୁନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଛୁଇଁବେ ଆଉ ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ସେଥିପାଇଁ ଏକ ବାକ୍ୟ ଅଛି, ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଯିଶାଇୟ ପୁସ୍ତକ 58ର 8 ପଦ ଆମେ ଦେଖିବା। ଯିଶାଇୟ ପୁସ୍ତକ 58ର 8 ପଦରେ ଏ ପ୍ରକାର ଲେଖା ହେଇଛି, ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପୁଣି ତୁମର ଧର୍ମ ତୁମର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କର ପ୍ରତାପ ତୁମର ପଶ୍ଚାତବର୍ତ୍ତୀ ହେବ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଏଇ ବାକ୍ୟର ଅନେକ ପ୍ରତିଜ୍ଞା ଅଛି, କିନ୍ତୁ ଗୋଟେ ପ୍ରତିଜ୍ଞା ବିଷୟ ମୁଁ କହିବା ପାଇଁ ଚାହେଁ। ପ୍ରଭୁ କହୁଛନ୍ତି, ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆମେନ୍। ଆପଣଙ୍କର ଆରୋଗ୍ୟ ଶୀଘ୍ର କଣ ହେବ? ଅଙ୍କୁରିତ ହେବ। ପ୍ରଭୁ ଆପଣଙ୍କର ଅସୁସ୍ଥତାକୁ ପ୍ରଭୁ ଜାଣୁଛନ୍ତି ଆଉ ପ୍ରଭୁ ଆଜି କହୁଛନ୍ତି ଯେ ତୁମରି କଣ ବୋଲି କରି ପ୍ରଭୁ କହୁଛନ୍ତି, ତୁମର ଆରୋଗ୍ୟତା ଶୀଘ୍ର ଅଙ୍କୁରିତ ହେବ। ଆଜି ଆପଣ ଅନେକ ପ୍ରକାର ରୋଗରେ ଅଛନ୍ତି କି? ଆପଣଙ୍କ ହେଇପାରେ ଆଜି କିଡନୀ ଫେଲର ହେଇଯାଇଛି, ହେଇପାରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ ହେଇଛି, ହେଇପାରେ ସିକଲିନ ଦ୍ୱାରା ଆପଣଙ୍କୁ ବ୍ଲଡ ନେବା ପାଇଁ ପଡୁଛି। ଅନେକ ପ୍ରକାର ଯଦି ଆପଣ ଆଜି କଷ୍ଟ ପାଉଛନ୍ତି, ପ୍ରଭୁଙ୍କର ଏଇ ଜୀବନ୍ତ ବାକ୍ୟ ଆପଣଙ୍କ ପ୍ରତି, ଆପଣ ଶୀଘ୍ର କଣ ହେଇପାରିବେ? ଆରୋଗ୍ୟ ହେଇପାରିବେ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ପ୍ରଭୁଙ୍କର ନାମ ମହିମାନିତ, କାରଣ ପ୍ରଭୁ ଶୀଘ୍ର ସେ କଣ କରିବା? ପ୍ରଭୁ ସୁସ୍ଥ କରିବା। ପ୍ରଭୁ ଯେଉଁମାନଙ୍କୁ ବି ଯୀଶୁ ଖ୍ରୀଷ୍ଟ ଆମେ ଦେଖୁଛୁ ସୁସ୍ଥତା ଦଉଥିଲେ, ସେମାନଙ୍କୁ ବିଳମ୍ବ ଲାଗୁନଥିଲା, ସେମାନଙ୍କୁ ବର୍ଷ ବର୍ଷ ଲାଗୁନଥିଲା। ସେଇ କ୍ଷଣି ସେମାନେ କଣ ହଉଥିଲେ? ସୁସ୍ଥତା ହଉଥିଲେ। ସେଇ କ୍ଷଣି ଚକ୍ଷୁ ଦେଖୁଥିଲେ, ସେଇ କ୍ଷଣି ପକ୍ଷାଘାତ ରୋଗୀ ଚାଲି ପାରୁଥିଲା, ସେଇ କ୍ଷଣି 38 ବର୍ଷର ରୋଗୀ କଣ କରୁଥିଲା? ତାର ଖଟିଆ ଘେନି ଚାଲି ଯାଉଥିଲା। ସେଇ କ୍ଷଣି ଯୋଉ ପକ୍ଷାଘାତ ରୋଗୀକୁ ଚାରି ଜଣ ବହିକି ଆଣିଥିଲେ, ଆଉ ସେଇ କ୍ଷଣି କଣ ହଉଛି? ସେ ସୁସ୍ଥତା ହେଇକରି ଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପିତରର ଶାଶୁ କଣ କରୁଥିଲା? ଜ୍ୱରରେ କଷ୍ଟ ପାଉଥିଲା, ଜ୍ୱରରେ ସେ ଥରି ଯାଉଥିଲା। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେଇ ଗୃହ ମଧ୍ୟରେ ପ୍ରବେଶ କଲେ ଆଉ ସେଇ ଗୃହ ମଧ୍ୟରେ ଯେତେବେଳେ ଗଲେ ଆଉ ଜ୍ୱରକୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଧମକ ଦଉଛନ୍ତି, ସେଇ କ୍ଷଣି ତାଙ୍କର ଜ୍ୱର କଣ ହେଇଯାଉଛି? ବାହାରି ଯାଉଛି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି। ପ୍ରଭୁ କଣ ପ୍ରତିଜ୍ଞା ଦଉଛନ୍ତି ଏଇ ଜାଗାରେ? ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆମେନ୍, ହାଲେଲୁୟା। ଆପଣଙ୍କ ସୁସ୍ଥତା ବିଳମ୍ବ ନାହିଁ, ଆପଣଙ୍କ ସୁସ୍ଥତା ବିଳମ୍ବ ନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ତାହେଲେ ସେ ଆପଣଙ୍କର ଆରୋଗ୍ୟତା ଶୀଘ୍ର ଅଙ୍କୁରିତ ହେବ। ଆମେନ୍, ହାଲେଲୁୟା। ଆପଣଙ୍କର ଆରୋଗ୍ୟତା ଶୀଘ୍ର ଅଙ୍କୁରିତ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଜି ଯେକୌଣସି ଦୁର୍ବଳରେ ଅଛନ୍ତି ନା କାହିଁକି, ପ୍ରଭୁ ତା ସବୁ ଜାଣୁଅଛନ୍ତି। ପ୍ରଭୁଙ୍କ ସାମ୍ନାରେ କୌଣସି ବିଷୟ ବି ଅସମ୍ଭବ ନାହିଁ, ଅସାଧ୍ୟ ନାହିଁ। ପ୍ରଭୁଙ୍କ ପାଖରେ ସବୁ ସମ୍ଭବ ଅଟେ। ଆଜି ଆପଣଙ୍କର ରୋଗକୁ ପ୍ରଭୁ ଶୀଘ୍ର କଣ କରିବା ପାଇଁ ଯାଉଛନ୍ତି? ସୁସ୍ଥ କରିବା ପାଇଁ ଯାଉଛନ୍ତି। କାରଣ ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ପ୍ରଭୁ ଆଜି ଯୋଉ ପ୍ରତିଜ୍ଞା ଦଉଛନ୍ତି, ଆମ୍ଭେ କଣ କରିବା ପାଇଁ ଯାଉଛୁ? ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆଜି ଆପଣଙ୍କର ଶରୀରର ରୋଗକୁ ପ୍ରଭୁ କଣ କରିବେ? ଦୂର କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗକୁ ଧମକେଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଭିତରେ ଥିବା ସମସ୍ତ ରୋଗର ଆତ୍ମାକୁ ଆଜି ପ୍ରଭୁ ବାହାର କରିବେ। ଅନେକଙ୍କ ଅନେକ ଆତ୍ମା କଣ କରୁଛି? ଆଜି ଦୁର୍ବଳ କରି ରଖିଛି। ଆମେ ଦେଖୁଛୁ ନୂତନ ନିୟମରେ 18 ବର୍ଷ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ଲୋକ କେମିତି ହେଇଛି? ସେ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ହେଇ ନିଜକୁ ସେ ସଳଖ କରିପାରୁନାହିଁ। ତାର ଜୀବନକୁ ଟିକେ ଭାବନ୍ତୁ, ସେ କେତେ ଦୁଃଖରେ ଜୀବନ କାଟୁଛି। ସେ ଜଣେ କୁବ୍ଜା ହେଇଯାଇଛି। କାରଣ କଣ? ଦୁର୍ବଳକାରୀ ଆତ୍ମା ସେ ପ୍ରକାର ତାକୁ ଆକ୍ରାନ୍ତ କରିଛି।
ଠିକ ତଦ୍ରୂପ ଆଜି ଆପଣ କୁବ୍ଜା ଯଦି ହେଇନାହାନ୍ତି, ଆପଣଙ୍କୁ ଦୁର୍ବଳକାରୀ ଆତ୍ମା ଆହୁରି ଅନେକ ପ୍ରକାର ସମସ୍ୟାରେ ଆପଣଙ୍କୁ ପକାଉଛି, ଅନେକ ରୋଗ ଆଣିକରି ଆପଣଙ୍କ ଜୀବନରେ ଆଜି ସେ ପ୍ରକାର ଦେଖୁଛୁ। କିନ୍ତୁ ପ୍ରଭୁ ଯୀଶୁ ଆଉ କଣ କରିବା ପାଇଁ ଯାଉଛନ୍ତି? ଆଜି ଶୀଘ୍ର ଆପଣଙ୍କୁ ଆରୋଗ୍ୟ ଦେବା ପାଇଁ ଯାଉଛନ୍ତି। ଆମେନ୍, ହାଲେଲୁୟା, ପ୍ରେଜେନ୍ସ, ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କୁ ଆରୋଗ୍ୟ କରିବା ପ୍ରଭୁ ସେ ଅଟନ୍ତି। ସେ ଆରୋଗ୍ୟଦାତା ସେ ଅଟନ୍ତି। ସେ ହିଁ ଆପଣଙ୍କୁ ସୁସ୍ଥତା ଦେବେ। ଆପଣ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଏହି ସମୟରେ ମୁଁ ବିଶ୍ୱାସର ସହିତ ଆପଣ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଜାଗାରେ ବି ରୋଗ ବୋଲି ଡକ୍ଟର କହୁଛି, ସେଇ ଜାଗାରେ ଦୟାକରି ହାତକୁ ରଖନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ଅଦ୍ଭୁତ କାମ କରିବା ପାଇଁ ଯାଉଛନ୍ତି। ଆପଣ ଯେଉଁ ଶଯ୍ୟାରେ ଅଛନ୍ତି, ସେଇ ଶଯ୍ୟାକୁ ପ୍ରଭୁ ଯୀଶୁ ଦେଖୁଛନ୍ତି। ଏହି ସମୟରେ ଆପଣଙ୍କର ରୋଗର ଆତ୍ମାକୁ ଏହି ସମୟରେ ବାହାର କରୁଛନ୍ତି ପ୍ରଭୁ ଯୀଶୁ। ଆଉ ସେଥିପାଇଁ ମୁଁ ବିଶ୍ୱାସର ସହିତ ଘୋଷଣା କରି କହୁଛି, ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣ ଯେଉଁ ଜାଗାରେ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, ସେଇ ଜାଗାରେ ନିଜର ହସ୍ତକୁ ରଖନ୍ତୁ। ଦେଖିବେ ପ୍ରଭୁ ଏକ ଚମତ୍କାର କାର୍ଯ୍ୟ କରୁଛନ୍ତି। Thank you Lord, hallelujah. ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, କାରଣ ପ୍ରାର୍ଥନାରେ ଭୟଙ୍କର କାର୍ଯ୍ୟ ହେଇଥାଏ। ହାଲାଲୁୟା ବାପା, ହାଲାଲୁୟା ବାପା, ହାଲାଲୁୟା ରାଜା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ବାପା, କାରଣ ତୁମେ ପ୍ରତିଜ୍ଞା ବାକ୍ୟ ଦେଲ, ତୁମର ଆରୋଗ୍ୟ ଶୀଘ୍ର ହେବ ବୋଲି କହିଛ ବାପା। ତୁମର ଆରୋଗ୍ୟ ଶୀଘ୍ର ହେବ ବୋଲି ତୁମେ ପ୍ରତିଜ୍ଞା ଦେଇଛ। ସେଥିପାଇଁ ମୁଁ ଯେତେ ଲୋକ ଦୁର୍ବଳରେ ଅଛନ୍ତି ବାପା, ସେମାନଙ୍କର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ସେମାନଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ଯେକୌଣସି ରୋଗରେ ଆଜି ଆକ୍ରାନ୍ତ ଅଛନ୍ତି ନା କାହିଁକି, ଯେକୌଣସି ରୋଗରେ ଅଛନ୍ତି ନା କାହିଁକି, ଡକ୍ଟର କହିଦେଇଛି ବାପା, ଆଉ ତମେ ବଞ୍ଚିବାର ଅସମ୍ଭବ ବୋଲି, କିନ୍ତୁ ତମେ କହୁଛ ଆମେ ଶୀଘ୍ର ଆରୋଗ୍ୟ କରିବା ବୋଲି। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ବାପା, ସମସ୍ତଙ୍କୁ ଏ ସମୟରେ ସ୍ପର୍ଶ କର ବାପା। ଯେଉଁମାନେ ପ୍ରାର୍ଥନାରେ ଜଡ଼ିତ ହେଇଛନ୍ତି, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ରୋଗ ଯୀଶୁଙ୍କ ନାମରେ ବାହାରି ଯାଅ ବାପା। ସେମାନଙ୍କର ଦୁର୍ବଳକାରୀ ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଅ ବାପା। ପ୍ରଭୁ, ତୁମେ ସ୍ପର୍ଶ କରିବା ପ୍ରଭୁ, ତୁମେ ସ୍ପର୍ଶ କରିବା ପ୍ରଭୁ। ସମସ୍ତ ରୋଗରେ ଏବେ ମୁକ୍ତ କର। ଯେଉଁମାନେ ବିଶ୍ୱାସରେ ଯେଉଁ ଜାଗାରେ ହାତ ରଖିଛନ୍ତି ବାପା, ସେଇ ଜାଗାରେ ତୁମର ସାମର୍ଥ୍ୟ ଆସୁଛି, ଧନ୍ୟବାଦ କରୁଛି। ସମସ୍ତ ଦୁଷ୍ଟ ଆତ୍ମା ଜଳି ଯାଉଛି, ମୁଁ ଧନ୍ୟବାଦ କରୁଛି। ପିତା, ତୁମେ ସ୍ପର୍ଶତା କରିଛ, ଧନ୍ୟବାଦ। ତୁମେ ଛୁଇଁଲ, ଧନ୍ୟବାଦ ରାଜା। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରି ପ୍ରଭୁ ପ୍ରାର୍ଥନା କଲି, ସେମାନଙ୍କୁ ସୁସ୍ଥତା ଦେଲ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ଗୌରବ, ମହିମା, ପ୍ରଶଂସା ବାପା, ତୁମର ନାମ ଉଚ୍ଚ। ଏଇ ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ସୁସ୍ଥ ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବର ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବୁ। Thank you, God bless you.